ବହୁତ ହୋଇଗଲା, ପାଣ୍ଡିଆନକୁ ବାନ୍ଧିବା ପାଇଁ ଶପଥ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ନୁହେଁ, ଜେଲର ଅନ୍ଧାରୀ କୋଠରୀ ହେବ ପାଣ୍ଡିଆନଙ୍କ ସ୍ଥାୟୀ ଠିକଣା। କେବେ ବନ୍ଧା ହୋଇ ଜେଲ ଯିବେ ଭିକେ ପାଣ୍ଡିଆନ, ତାରିଖ କହିଲେ ମନ୍ତ୍ରୀ। ଲୁଚି ଲୁଚି ଆମେରିକା ପଳାଇ ଯିବାକୁ ଯୋଜନା କରୁଛନ୍ତି ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ବହୁତ ହୋଇଗଲା। ସରକାରକୁ ଆସିବାର 2 ବର୍ଷ ବିତି ଯିବାକୁ ବସିଛି। ତେଣୁ ଭିକେ ପାଣ୍ଡିଆନକୁ ବାନ୍ଧିବା ପାଇଁ ଶପଥ ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବନ୍ଧା ହୋଇ ମାମୁଁ ଘର ଜେଲ୍ ଯିବେ ଭିକେ ପାଣ୍ଡିଆନ, ଆଉ ଅନ୍ଧାରୀ କୋଠରୀରେ ରହି ମଶା ବାଡ଼େଇବେ। ଏଥର ନବୀନ ନିବାସ ତାଙ୍କ ପାଇଁ ମନା ହେବ, ଆଉ ଜେଲ୍ ତାଙ୍କ ପାଇଁ ସ୍ଥାୟୀ ଘର ପାଲଟିଯିବ। ଏଥର ପଥ ପଚାରି ପିତା ଘର ଯିବେ, ଆଉ ଅଯୋଧ୍ୟା ମନ ନ କରିବେ ଭିକେ ପାଣ୍ଡିଆନ। ଆଉ ଚାହିଁଲେ ବି ନିଜ ଘର ତାମିଲନାଡୁକୁ ଯାଇପାରିବେନି ଭିକେ ପାଣ୍ଡିଆନ। ଏମିତିକି ଆମେରିକାର ଏକ ବଡ଼ କମ୍ପାନୀରେ ଯାଇ ଚାକିରି କରିବା ପାଇଁ ଭିକେ ପାଣ୍ଡିଆନ ଯେଉଁ ଆଶା ବାନ୍ଧିଛନ୍ତି, ସେଥିରେ ପାଣି ଢାଳିବା ପାଇଁ ଛକି ବସିଛନ୍ତି ବିଜେପି ସରକାର। ତେଣୁ ଏଥର ପାଣ୍ଡିଆନକୁ ଜେଲ୍ ପଠାଇ ନିଶରେ ହାତ ମାରି ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପାଣ୍ଡିଆନକୁ ହାତ ମାରିବା ପାଇଁ ବିଜେପି ସରକାରଙ୍କ ସାହସ ନାହିଁ ବୋଲି ଲୋକେ ଆଲୋଚନା କରୁଥିଲେ। ଆଉ ସେହି ଲୋକମାନଙ୍କୁ ଜବାବ ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିକେ ପାଣ୍ଡିଆନକୁ ଯେମିତି ହେଲେ ଗିରଫ କରିବା ପାଇଁ ଚାହୁଁଛନ୍ତି ବିଜେପି ସରକାର। ତେଣୁ ସାପ ଗାତରେ ହାତ ମାରିବା ଆଗରୁ ବିଛା ମନ୍ତ୍ର ପାଠ କରିବା ଆରମ୍ଭ ହୋଇଛି। କାରଣ ଭିକେ ପାଣ୍ଡିଆନ ଏମିତି ସେମିତି ନୁହନ୍ତି, ବରଂ କେନ୍ଦ୍ରରେ ଅମିତ ଶାହାଙ୍କ ସହ ତାଙ୍କର ବନ୍ଧୁବାନ୍ଧବ ପରି ସମ୍ପର୍କ ରହିଛି। କିନ୍ତୁ ଭିକେ ପାଣ୍ଡିଆନକୁ ବାନ୍ଧିଲେ ଯାଇ ଓଡ଼ିଶାର ଲୋକମାନେ ବିଜେପି ସରକାରକୁ ଗ୍ରହଣ କରିବେ। ତେଣୁ ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ରିସ୍କ ନେବାକୁ ଚାହୁଁଛନ୍ତି ବିଜେପି ସରକାର। ତେଣୁ ଭିକେ ପାଣ୍ଡିଆନକୁ ମଶା ବାଡ଼େଇବା ପାଇଁ ଜେଲ୍ ପଠାଇ ମୋହନ ମାଝୀ ହିରୋ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏବେ ପୂର୍ବତନ 5ଟି ସଚିବ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଗେହ୍ଲା ପୁଅ ପାଣ୍ଡିଆନଙ୍କ ବିରୋଧରେ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଦସ୍ତାବିଜ ଓ ଇଲେକ୍ଟ୍ରୋନିକ ରେକର୍ଡ କ୍ରାଇମବ୍ରାଞ୍ଚ ମାଗିବା ପରେ ବିଜେଡି ଦଳ ଭିତରେ ଭୟର ବାତାବରଣ ଖେଳିଯାଇଛି। କାରଣ ଭିକେ ପାଣ୍ଡିଆନ ଧରା ପଡ଼ିଲେ ଅନେକ ବିଜେଡି ନେତା ଧରା ହେବାର ଆଶଙ୍କା କରାଯାଉଛି। ପୁଣି ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନକୁ ପାଳି ପୋଷି ଏମିତି ଦୁଷ୍ଟ କରିଥିବାରୁ ତାଙ୍କୁ ମଧ୍ୟ ଦଣ୍ଡ ମିଳିପାରେ, ଯାହାକୁ ନେଇ ବିଜେଡି ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ନବୀନ ନିବାସରେ ପଶି ପାଣ୍ଡିଆନକୁ ଭିଡ଼ି ଆଣିବେ ପୋଲିସ। ଆଉ ବିଜେପି ସରକାର ଚାହିଁଲେ କ'ଣ କରିପାରିବେ, ଦେଖିବ ସାରା ଓଡ଼ିଶା। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଆଧାରରେ ଆଉ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ତେଣୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କେବେ ଶେଷ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.